ପାଣିରେ ବୁଡ଼ି ଯୁବ ଇସ୍ରୋ ବୈଜ୍ଞାନିକଙ୍କ ମୃତ୍ୟୁ। ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ଝାରପାଲି ଗାଁର ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନ ଗାଧୋଇବା ବେଳେ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଇସ୍ରୋରେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଥିବା ନିହାର ଶନିବାର ଦିନ ଛୁଟିରେ ଗାଁକୁ ଆସିଥିଲେ। ଆଜି ମଧ୍ୟାହ୍ନରେ ଗାଧୋଇବା ଲାଗି ଜଳାଶୟକୁ ଯାଇଥିଲେ। ତେବେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ତେବେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର।
ଆମର ଅମାଭନା ବ୍ଲକର ଗୋଟେ ଇତିହାସ ସୃଷ୍ଟି କରିଥିଲା ନିହାର ଭାଇ। ଦୁଆରୀ ପଞ୍ଚାୟତର ଝାରପାଲି ଗାଁର, ତାର ମାନେ ଭାରତ ବର୍ଷରେ ପୁରା ଇତିହାସ ସୃଷ୍ଟି କରିଥିଲା ଗାଁ ଝାରପାଲି ଗାଁ ବୋଲେ ସବେ ଜାଣୁଥିଲେ ତାର ଚେହେରାରେ। ଆଜି ସେ ବହୁତ ବଡ଼ ଦୁର୍ଘଟଣାଗ୍ରସ୍ତ ହେଇକରି ତାର ମୃତ୍ୟୁ ହେଇଛି। ଏଇଟା ଆମର ଅଞ୍ଚଳ କାଣା, ଆମର ଦେଶ ଲାଗି ଗୋଟେ ବହୁତ ବଡ଼ କ୍ଷତି ଏ, ଯେନ୍ କ୍ଷତିକି କେବେ କିଏ ପୂରଣ କରି ନାଇଁ ପାରନ୍।
ଟିକେ ବହୁତ ଦୁଃଖର କଥା ଏଇଟା କି ଗଲାଥର 21 ମସିହାରେ ଇସ୍ରୋ ଯାଇଥିଲା ଗାଁ ଏରିଆର ସମଗ୍ର ନାଁଟେ ରଖିକରି। ଛୁଟିରେ ଆସିକରି ଘରକେ ସେ ବନ୍ଧକେ ଗାଧବା ଲାଗି ଯାଇଥିଲା ଛୋଟ ଛୁଆମାନଙ୍କୁ ଦୁଇଟାକୁ ନେଇକରି, ଆଉ ସେନୁ ପାଣିରେ ବୁଡ଼ିକରି ଡେଥ୍ ହେଇଯାଇଛେ।